ପୁରୀ ଠାରେ ଆସନ୍ତା ରଥଯାତ୍ରା ପାଇଁ ରଥ ନିର୍ମାଣ ସକାଶେ ଉତ୍ତର ଘୁମୁସର ବନଖଣ୍ଡର କାଳିଆମ୍ବା ଜଙ୍ଗଲରୁ ଆଜି ଗଛ କଟା ଆରମ୍ଭ ହେଲା। ଏଥିପାଇଁ ନିକଟସ୍ଥ ପୁରୁଣାପାଣି ଗାଁର ବହୁ ସଂଖ୍ୟକ ପୁରୁଷ ଓ ମହିଳାମାନେ ପୂଜାର୍ଚ୍ଚନା କରି ଘଣ୍ଟ ମୃଦୁଙ୍ଗ ବଜାଇ ଜଙ୍ଗଲ ଭିତରକୁ ଯାଇଥିଲେ। ପୁରୀ ମନ୍ଦିର ପ୍ରଶାସନ ଏବଂ ବନ ବିଭାଗ ଅଧିକାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଦୁଇଟି ଫାଶୀ ଗଛ କଟାଯାଇଛି। ଜୟ ଜଗନ୍ନାଥ ଧ୍ୱନିରେ ଜଙ୍ଗଲ ପରିବେଶ ଭକ୍ତିମୟ ଭାବନା ସୃଷ୍ଟି ହୋଇଥିଲା। କେନ୍ଦ୍ରୀୟ ବନାଞ୍ଚଳ ଅଧିକାରୀ କୁମର ବେହେରାଙ୍କ ସମେତ ବନପାଳ ଶରତ ମହାନ୍ତି, ବନରକ୍ଷୀ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ସମୟରେ ଉତ୍ତର ଘୁମୁସର ବନଖଣ୍ଡର ବିଭିନ୍ନ ବନାଞ୍ଚଳରୁ ଚିହ୍ନଟ ହୋଇଥିବା ଆହୁରି 27 ଫାଶୀ ଗଛ ଏବଂ ଧଉରା ଗଛ କଟାଯିବା ପରେ ସମସ୍ତ କାଠକୁ ପୁରୀକୁ ପଠାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।